ଦେଖୁଥିଲେ ଯାହାକି ସିଧାସଳଖ ଡହଣାବିଲି, ସୁରପ୍ରତାପପୁର ଏବଂ ପିପିଲି ଆଖପାଖ ଅଞ୍ଚଳରେ ଯେତେବେଳେ 50ରୁ ଉର୍ଦ୍ଧ୍ୱ ହାତୀ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି, କିନ୍ତୁ ଏଠି ଗୋଟେ ପ୍ରକାର ବନ ବିଭାଗ କର୍ମଚାରୀମାନେ ବର୍ତ୍ତମାନ ନିରବତା ରକ୍ଷା କରୁଛନ୍ତି ଏବଂ ଏଥିପ୍ରତି କାହିଁକି ଡିଏଫ୍ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇନାହାନ୍ତି? ଯେତେବେଳେ ଗତ 8 ଦିନ ହେବ ଆତଙ୍କ ସୃଷ୍ଟି କରୁଛି ହାତୀ ଏବଂ କୁମ୍ଭକର୍ଣ୍ଣ ନିଦ୍ରାରେ କାହିଁକି ଫରେଷ୍ଟ ଡିପାର୍ଟମେଣ୍ଟ ଶୋଇଛି? ଗତକାଲି ଦେଖିପାରୁଥିବେ, ଯାହାକି ଗତକାଲି ମଧ୍ୟ ଜଣେ ହାତୀ ଆକ୍ରମଣରେ ଗୁରୁତର ହେବାରୁ କଟକ ରେଫର ହେଇଥିଲା। ଆଜି ବି ମଧ୍ୟ ସକାଳୁ ସକାଳୁ ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯାହାକି ସେ ମାର୍ଥାପୁର ପଞ୍ଚାୟତରେ ସକାଳୁ ଫୁଲ ତୋଳି ଯିବା ସମୟରେ ଜଣେ ମହିଳା, ବୟସ ପାଖାପାଖି 40 ହେବ, ତାଙ୍କୁ ବି ମଧ୍ୟ ହାତୀ ଆକ୍ରମଣ କରିଥିଲା। କିନ୍ତୁ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଯେହେତୁ ସନ୍ଧ୍ୟାବେଳୁ ଲାଇନ୍ କଟି ଦିଆଯାଉଛି, ଯାହାକି ଅନେକ ସମସ୍ୟା ରହୁଛି, କାରଣ ହାତୀକି ସୁରକ୍ଷିତ ଦେବା ପାଇଁ ଏପଟ ଲୋକମାନେ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। କିନ୍ତୁ ଗୋଟେ ପ୍ରକାର ଏଇ ଯେଉଁ ହାତୀ, 50ରୁ ଉର୍ଦ୍ଧ୍ୱ ହାତୀ ବର୍ତ୍ତମାନ ଆତଙ୍କ ସୃଷ୍ଟି କରୁଛନ୍ତି ଏବଂ ଚାଷୀଙ୍କର ଅନେକ ଫସଲକୁ କ୍ଷୟକ୍ଷତି କରିବା ସହିତ ଏବଂ ଧାନକୁ ମଧ୍ୟ କ୍ଷୟକ୍ଷତି କରୁଛନ୍ତି। ପାଖାପାଖି ଗତକାଲି ଟିପିଲେଇର ଯେଉଁ ବମୁଆ ରହୁଛି, ସେଠୁ ପାଖାପାଖି 20ଟି ବସ୍ତା ଧାନ ମଧ୍ୟ ହାତୀ ନଷ୍ଟ କରିଦେବା ସହିତ ଏକର ଏକର ଜମିର ଧାନ ଫସଲକୁ କେଉଁଭଳି ଭାବରେ ଦେଖିପାରୁଥିବେ, କେଉଁଭଳି ଭାବରେ ବର୍ତ୍ତମାନ ଉଜାଡ଼ି ଦେଇଛି। ଗୋଟେ ପ୍ରକାର ଚାଷୀଙ୍କ ମନରେ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛି, କାରଣ ଯେତେବେଳେ ବର୍ଷା ଆସି ଦୁଃଖ ଦେଇଥିଲା, ଏବେ ଫସଲକୁ ହାତୀ ନଷ୍ଟ କରୁଛି। ତେଣୁକରି ଚାଷୀଟିଏ ଭାଙ୍ଗି ପଡ଼ିଛି ବର୍ତ୍ତମାନ ପକ୍ଷରେ, ଯାହାକି କୋଉଠି ନା କୋଉଠି ବନ ବିଭାଗ କର୍ମଚାରୀ ଫରେଷ୍ଟଙ୍କର ଅବହେଳତା ଯୋଗୁଁ ଆଜି ସାଧାରଣ ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଯଦି ତାଙ୍କୁ ସଠିକ ଭାବରେ ତଦନ୍ତ କରାଯାନ୍ତା, ସଠିକ ଭାବରେ ହାତୀ ଉପରେ ନଜର ରଖୁଥାନ୍ତେ, ତାହେଲେ ଏମିତି କ୍ଷୟକ୍ଷତି ହୁଅନ୍ତାନି ବୋଲି ଯାହାକି ସାଧାରଣରେ ଏକ ପ୍ରକାର ଆଲୋଚନା ଚାଲୁଛି। ଦେଖାଯାଉ ଏ ଖବର ପ୍ରସାରଣ ପରେ କ'ଣ ଜିଲ୍ଲାପାଳ ଏବଂ କ'ଣ ସେ ଡିଏଫ୍ଓ ପଦକ୍ଷେପ ନେଉଛନ୍ତି ଏବଂ କେବେ ଭୁବନ ବନ ବିଭାଗ କର୍ମଚାରୀଙ୍କର ନିଦ ଭାଙ୍ଗୁଛି, କେବେ ହାତୀ ଉପରେ ନଜର ରଖୁଛନ୍ତି, କେତେ ହାତୀ ଆସୁଛନ୍ତି। ବର୍ତ୍ତମାନ ବି ତାଙ୍କ ପାଖରେ ଖବର ନାହିଁ କେତେ ହାତୀ ବୁଲୁଛନ୍ତି। କିନ୍ତୁ ପବ୍ଲିକ ଲୋକ କହିବା ମୁତାବକ ଯାହାକି 50ରୁ ଉର୍ଦ୍ଧ୍ୱ ହାତୀ ବର୍ତ୍ତମାନ ବୁଲୁଛନ୍ତି, କିନ୍ତୁ ଏଥିପ୍ରତି କୌଣସି ପ୍ରକାର ରେଞ୍ଜରଙ୍କର ପ୍ରତିକ୍ରିୟା ମଧ୍ୟ ରହୁନାହିଁ। ଇଏ ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖାଯାଉ ଖବର ପ୍ରସାରଣ ପରେ ରେଞ୍ଜର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଡିଏଫ୍ଓ କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ ପ୍ଲସ।